ଯିଏ ଅଭିଯୁକ୍ତ ବର୍ତ୍ତମାନ ଅନିରୁଦ୍ଧ ଚୌଧୁରୀ, ତାଙ୍କ ୱାଇଫ୍ ଅର୍ଥାତ୍ ତାଙ୍କ ସ୍ତ୍ରୀ ମଧ୍ୟ ଜଣେ ପ୍ରଫେସର, ସିଏ ଅନ୍ୟ ଏକ ଆପାର୍ଟମେଣ୍ଟରେ ରହୁଛନ୍ତି ଏବଂ ଏଠି ବାପା ମା ପୁଅ ରହୁଥିଲେ। ଏବଂ କ'ଣ ଘଟଣା ଘଟିଲା ଯାହାକୁ ନେଇକି ବର୍ତ୍ତମାନ ଏଭଳି ଏକ ଜଘନ୍ୟ କାଣ୍ଡ ପ୍ରଫେସର ପୁଅ ଘଟେଇଲା, ତେଣୁ ଇଏ ନିଶ୍ଚିତ ଭାବେ ସମସ୍ତଙ୍କ ମନ ଭିତରେ ସନ୍ଦେହ ସୃଷ୍ଟି କରୁଛି। ଇଏ ହେଉଛି ସେଇ ଚୌଧୁରୀ ହାଉସ୍, ଯେଉଁ 108 ଇଏ ଯେଉଁ ରହିଛି ଯେ DHPL ଆପାର୍ଟମେଣ୍ଟର 108 ନମ୍ବର ରୁମ୍ରେ ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି, ଯେଉଁ ହତ୍ୟାକାଣ୍ଡକୁ ନେଇକି କେବେ ବି କେହି ବିଶ୍ୱାସ କରିପାରୁନାହାନ୍ତି ଯେ ଜଣେ ପ୍ରଫେସର ପୁଅ ବାପାକୁ ଛୁରୀ ଭୁସି ହତ୍ୟା କରିବ। ତାର ପୁଣି କ'ଣ କାରଣ ରହିଥାଇପାରେ? କାରଣ ଏତେ ପାଠ ପଢ଼ିବା ପରେ ମଧ୍ୟ ହିତାହିତ ଜ୍ଞାନ ଭୁଲି ଯାଇପାରିବ। ତା ପୁଣି ଯଦି ଦେଖିବା ଯେ ଲ କଲେଜର ପ୍ରଫେସର, ଅର୍ଥାତ୍ ଆଇନକୁ ଭଲ ଭାବରେ ଜାଣନ୍ତି ଏବଂ ଆଇନକୁ ଭଲ ଭାବରେ ଜାଣିଥିବା ପ୍ରଫେସର ଆଇନକୁ ହାତକୁ ନେଇଛନ୍ତି, ବାପାକୁ ହତ୍ୟା କରିଛନ୍ତି, ପିତୃ ହତ୍ୟାକାରୀ ଅଭିଯୁକ୍ତ ଭାବେ ପାଲଟି ଯାଇଛନ୍ତି। ତେଣୁ ଇଏ ନିଶ୍ଚିତ ଭାବେ ସମସ୍ତଙ୍କୁ ବର୍ତ୍ତମାନ ଆଶ୍ଚର୍ଯ୍ୟ କରୁଛି। ସମସ୍ତେ ଯଦି ଦେଖିବା, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରାଯାଇଛି। ସେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଘର ଭିତରକୁ ପ୍ରବେଶ କରିନାହିଁ। ତେଣୁ ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା, ପାରିପାର୍ଶ୍ୱିକ ସ୍ଥିତିକୁ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ବର୍ତ୍ତମାନ ଦେଖାଯାଉଛି। କାରଣ ଘଟଣାକୁ ନେଇକି ଯଦି ଆମେ ଦେଖିବା ଯେ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚିଛି ଏବଂ ପହଞ୍ଚିବା ସହିତ ଗୋଟିଏ ପଟେ ଯଦି ଦେଖିବା ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ସହିତ ଗୋଟିଏ ପଟେ ଯଦି ଦେଖିବା ଯେ ପାରିପାର୍ଶ୍ୱିକ ଅବସ୍ଥା, କ'ଣ ଘଟଣା ଘଟିଥାଇପାରେ, କେଉଁଠି କେଉଁଠି ୱିପନ୍ସ ପଡ଼ିଛି, ରକ୍ତ ଛିଟା କେଉଁଠି ପଡ଼ିଛି ଏବଂ ଯଦି ଆମେ ଦେଖିବା ଯେ ସେଇଭଳି ଭାବେ ଯଦି ଯେଉଁ ସକାଳ ସମୟରେ କେମିତି ଯେଉଁ ରହିଛି ଡେଡ୍ ବଡ଼ିକୁ ନେଇକି ଗଲେ ହସ୍ପିଟାଲକୁ ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବେ ରିପୋର୍ଟ କଲେ ଏବଂ ଅପରପକ୍ଷରେ ସବୁ ଘଟଣାକୁ ନେଇକି ତଦନ୍ତ କରାଯାଉଛି ଏବଂ ପାଖ ପଡ଼ୋଶୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। ଏଭଳି ଭାବେ ଘଟଣା କିଭଳି ଘଟିଲା ତାକୁ ନେଇକି ସମସ୍ତେ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। ତେଣୁ ଇଏ ନିଶ୍ଚିତ ଭାବେ ସମସ୍ତଙ୍କ ମନ ଭିତରେ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଘଟଣା ଜଣେ ପ୍ରଫେସର ପୁଅ କେଉଁଭଳି ଭାବେ ହତ୍ୟା କଲା। ମୁଁ ପ୍ରତିକ୍ରିୟା ନେବାକୁ ଚାହିଁବି। ମ୍ୟାଡ଼ାମ୍, କ'ଣ ଆପଣମାନେ ଶୁଣିଛନ୍ତି?
ନା, ମୁଁ ତ ଜାଣିନି। ମୁଁ ସକାଳୁ ଜଷ୍ଟ ଜାଣିବାକୁ ପାଇଲି 8ଟାରେ। ମୁଁ ଆଉ ସେ ବିଷୟରେ କିଛି ଜାଣିନି।
କ'ଣ ସବୁ ଜାଣିବାକୁ ପାଇଲେ?
ଯେ ଏମିତି ଗୋଟେ ପୁଅ ତା ବାପା।
ଆପଣ ଏଇଠି ରୁହନ୍ତି ଆପାର୍ଟମେଣ୍ଟରେ, ତ ଆପଣ ତାଙ୍କ ପରିବାର ବିଷୟରେ ଜାଣିଥିବେ, କିଏ କିଏ ରହୁଥିଲେ ତାଙ୍କ ପରିବାର?
ନାଇଁ, ବହୁତ ଭଲ ସେମାନେ, ସେମିତି କିଛି ନାହିଁ, ସବୁ ସମସ୍ତେ ବହୁତ ଭଲ।
କିଏ କିଏ ରହୁଥିଲେ ତାଙ୍କ ପରିବାରରେ?
ତାଙ୍କ ବାବା, ମାମା।
ଆଉ ପୁଅ?
ପୁଅ ସେ ଆଉ ଗୋଟେ ଆପାର୍ଟମେଣ୍ଟରେ ରହୁଥିଲେ।
ଓ, ପୁଅ ଏଠିକି ଆସିଥିଲେ ତାହେଲେ।
ହଁ।
ତ କଥା ହେଉଛି ଯେ ମାନେ କୋଉ ଭଳି ପରିସ୍ଥିତିରେ ଘଟଣା ଘଟିଥାଇପାରେ, କାରଣ ତାଙ୍କ ପରିବାର ସହିତ
ନା, ମୁଁ ଆଉ ସେ ବିଷୟରେ ତ କିଛି ଜାଣିନି। ତାଙ୍କ ପରିବାର କଥା ମୁଁ ତ ଜାଣିନି ସେମିତି କିଛି।
ବାବା ମା କେବଳ ଏଠି ରହୁଥିଲେ?
ହଁ, ବାବା, ମାମା।
ବାପା କ'ଣ କରୁଥିଲେ ବୋଲି ଜାଣିଛନ୍ତି?
ସେ ରିଟାୟାର୍ଡ।
ରିଟାୟାର୍ଡ। ମ୍ୟାଡ଼ାମ, ଟିକେ ଟିକେ ଆଜ୍ଞା, କ'ଣ ବାପା କ'ଣ କରୁଥିଲେ?
ବତେଇଦେଲି ତାଙ୍କୁ। ବତେଇଦେଲି। ରିଟାୟାର୍ଡ ନାଲକୋ ଅଫିସର, ରିଟାୟାର୍ଡ ନାଲକୋର କ'ଣ ଗୋଟେ ବଡ଼ ପୋଷ୍ଟରେ ଥିଲେ। ବହୁତ ଶାନ୍ତ ପରିବାର ତାଙ୍କର, କିଛି ପାଟିତୁଣ୍ଡ କେବେ କିଛି।
ପୁଅ ପ୍ରଫେସର ବୋଲି ତାଙ୍କ ନାଁ କ'ଣ?
ହଁ, ପୁଅ ପ୍ରଫେସର।
ତାଙ୍କ ନାଁ?
ଅନିରୁଦ୍ଧ ବୋଧେ, ଅନିରୁଦ୍ଧ ଚୌଧୁରୀ। ସେ କହିଲା ପୁରା ସବୁ।
ପୁଅଙ୍କ ନାଁ?
ହୁଁ, ଆଉ ଥାଉ।
ବାପାଙ୍କ ନାଁ?
ସୁନୀଲ ଚୌଧୁରୀ।
ଆଚ୍ଛା, ପୁଅ କ'ଣ କରନ୍ତି?
ପ୍ରଫେସର, ଲ ପ୍ରଫେସର କିଟ୍ରେ।
ଲ ପ୍ରଫେସର ଅଛନ୍ତି। ଆପଣ ବିଶ୍ୱାସ କରିପାରୁଛୁ, ମାନେ ଗୋଟେ ଅବିଶ୍ୱାସ ଲାଗୁନି ଯେ ଜଣେ ପ୍ରଫେସର ପୁଅ ବାପାକୁ ହତ୍ୟା କରିଦେବ?
ଆଖି ସାମ୍ନାରେ ଘଟିଲା, ଆଉ କ'ଣ କରିବା।
ଆପଣ ମଧ୍ୟ ପୁଅ ଝିଅ ଜନ୍ମ କରିଛନ୍ତି
ମୋର ବାଇଟ୍ସ କ'ଣ ନେଉଛନ୍ତି?
ଆଜ୍ଞା। ନାଇଁ, ଆମେ ଯେତେବେଳେ ଆପଣ ଶୁଣୁଛନ୍ତି ଏ ଘଟଣା, କେମିତି ଆପଣ
ଦେଖିଲି ଆଖିରେ, ଆଉ ଶୁଣିବୁ କ'ଣ? ଛାଡ଼ନ୍ତୁ, ମୋତେ ପଚାରନ୍ତୁନି ଆଉ। କହିଲି ତ, କ'ଣ କରିବା, ଭାଗ୍ୟ ଭାଗ୍ୟ, କ'ଣ କରିବା।
ଇଏ ଏଭଳି ଘଟଣା ପରେ ଭାଗ୍ୟକୁ ନିନ୍ଦା କରୁଛନ୍ତି, କାରଣ ପୁଅ ପ୍ରଫେସର, ଲ ପ୍ରଫେସର, ତାପରେ ଜଣେ ପୁଅ ଏଭଳି ଭାବେ କାଣ୍ଡ ଘଟେଇବ, ନିଶ୍ଚିତ ଭାବେ ଇଏ ଚିନ୍ତାଜନକ ବିଷୟ। ଆଉ ଟିକେ ପ୍ରତିକ୍ରିୟା ନେବା, କାରଣ ଯିଏ ତାଙ୍କର ସାଙ୍ଗ ଥିଲେ, ସୁନୀଲ ଚୌଧୁରୀଙ୍କ ସାଙ୍ଗ ରହିଥିଲେ, ତାଙ୍କର ପ୍ରତିକ୍ରିୟା ନେବା।
କ'ଣ ହେଇପାରେ ସେଇଟା ତ ମୁଁ କହିପାରିବିନି। ସମୟ ଅନୁସାରେ ପରିବର୍ତ୍ତନ ହେଇପାରେ କ'ଣ ସେଇଟା ମୁଁ କହିପାରିବିନି। କିନ୍ତୁ ମୁଁ ଜାଣିବାରେ ସେମିତି କିଛି ତାଙ୍କ ଘରୋଇ ଘର ଭିତରେ ମଧ୍ୟ ଜମି ଜମା ତାଙ୍କର ତ ବହୁତ ଜାଗାରେ ଏଇଠି ଅଛି।
ଜମି ଜମା କାରଣରୁ ହେଇଛି କି?
ଆପଣଙ୍କର କାମାକ୍ଷାନଗରରେ ଅଛି ତାଙ୍କର, ଏଇଠି ଆପାର୍ଟମେଣ୍ଟ ଅଛି, କିଟ୍ସ ପାଖରେ ଅଛି।
ତାପରେ ପୁରୀ ପଟେ ଇପିଲି ପିପିଲି ପଟେ।
ଜଣେ ସାଙ୍ଗ ହିସାବରେ ଆପଣ କ'ଣ ଡିମାଣ୍ଡ କରନ୍ତି, କ'ଣ ତଦନ୍ତ ହଉ ବୋଲି ଆପଣ ଚାହିଁବେ ଆଜ୍ଞା?
କ'ଣ
ମୁଁ ନିଶ୍ଚିତ ଭାବେ, ମୁଁ ତ ନେଇକି ହସ୍ପିଟାଲ ଯାଇଥିଲି ଇଏ ଦେଖିବା ପାଇଁ।
କୋଉ ଅବସ୍ଥାରେ ଆପଣ ତାଙ୍କୁ ପାଇଥିଲେ?
ଆପଣ ହସ୍ପିଟାଲ ନେଇକି ଯାଇଥିଲେ?
ହଁ, ମୁଁ ଯେତେବେଳେ ଘରକୁ ଘରେ ଖବର ପାଇଲି, ମୁଁ ତାଙ୍କ ଘରକୁ ଦୌଡ଼ିକି ଗଲି। ସେତେବେଳେ କିଛି ଦୁଇ ତିନି ଜଣ ତାଙ୍କୁ ବାହାରକୁ ବାହାର କରୁଛନ୍ତି। ସେ ରକ୍ତ ଜୁଡ଼ୁବୁଡ଼ୁ, ସେନ୍ସ ନାହିଁ। ସେ ଅବସ୍ଥାରେ ତାଙ୍କୁ ଆମେ ଉଠେଇକି ଆମ୍ବୁଲାନ୍ସକୁ ତ ଡକା ହେଇଥିଲା, ତାଙ୍କର ଆମ୍ବୁଲାନ୍ସରେ ଭର୍ତ୍ତି କରିକି ଆମେ ନେଇକି ଗଲୁ।
ଘରେ କିଏ କିଏ ଆଜ୍ଞା ଉପସ୍ଥିତ ଥିଲେ ସେଇ ସମୟରେ?
ସାର୍, ଘରେ ଏଇଠି କିଏ କିଏ ରହୁଥିଲେ?
ଏଇଠି ରହୁଥିଲେ ସୁନୀଲ ଚୌଧୁରୀ, ତାଙ୍କ ସହଧର୍ମିଣୀ, ଆଉ ଦୁଇ ଜଣ ଖାଲି ରୁହନ୍ତି। ମଝି ମଝିରେ ତାଙ୍କର ଶାଶୁ ଆସିକି ରହନ୍ତି। ଆଉ ପୁଅ, ତାଙ୍କର ପୁଅର ସ୍ତ୍ରୀ ମାନେ ବୋହୂ, ସିଏ ପାଖରେ ଗୋଟେ ଆପାର୍ଟମେଣ୍ଟ, ଆପଣ ଜାଣିଥିବେ DHPL Sahu complex ନା ସାହୁ ରେସିଡେନ୍ସି ଏମିତି, ସେଇଠି ରହନ୍ତି। ବେଶୀ ଦୂର ନାହିଁ, ଏଇଠି 200 ମିଟର।
ଆଜ୍ଞା, ଆପଣ ଏମିତି କ'ଣ ଶୁଣିଲେ ତାପରେ ଗଲେ ସେଇ ସ୍ପଟକୁ?
ନାଇଁ, ଆମେ ଗୋଟେ ପ୍ରଥମରେ ରାତି 4 ପରେ ପରେ କେତେବେଳେ ବେଲ୍ ବାଜିଲା। ବେଲ୍ ବାଜିଲା ପରେ ମୋତେ ଖୁବ୍ ନିଦ ହେଇଥିଲା। ମିସେସ୍ ଯେତେବେଳେ ଉଠିଲା, ମୁଁ କହିଲି ଟିକେ ଦେଖିଲୁ କିଏ ରାତିରେ କାହିଁକି ମୁଁ ଇଏ କରୁଛି, ଭୋର ଭୋର ହେଲାଣି। ସିଏ ଗଲା, ଯାଇକି ଦେଖିଲା ତାଙ୍କ ଘରେ ଏ ଅବସ୍ଥା। ମୋତେ ଦୌଡ଼ିକି ଆସିକି କହିଲା ଯେ ସୁନୀଲ ବାବୁଙ୍କୁ କିଏ ଛୁରୀରେ ଭୁସି ଦେଇଛନ୍ତି, ତାଙ୍କ ପୁଅ ଭୁସି ଦେଇଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ି ଗଲି, ଗୋଟେ ଅବାନ୍ତର କଥା, ଏମିତି ଗୋଟେ ନୂଆ କଥାଟା କ'ଣ। ଗଲି, ଦେଖିଲା ବେଳେ ତାଙ୍କର ସେ ଏକଦମ ମୁମୂର୍ଷୁ ଅବସ୍ଥାରେ ସେତେବେଳେ, କିନ୍ତୁ ତାଙ୍କ
ତା ପୁଅଙ୍କର ରିଆକ୍ସନ କେମିତି ଥିଲା ସେଇ ସମୟରେ?
ସେ ସମୟରେ
ଆଜ୍ଞା, ମୁଁ ପଚାରିନି, ସେ ଭିତରେ ଥିଲେ, ମୁଁ ପଚାରିନି। ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ କେମିତି ହସ୍ପିଟାଲ ନେବାର ବନ୍ଦୋବସ୍ତ କଲି।
ପୁଅ ଆପଣଙ୍କ ସହିତ କିଛି କଥା ହେଲେ ସେ ସମୟରେ?
ନାଇଁ, ମୁଁ କଥା ହେଇନି କାଲି।
ଆଚ୍ଛା, ଆପଣ ବିଶ୍ୱାସ କରିପାରୁଛନ୍ତି ଜଣେ ପ୍ରଫେସର ପୁଅ ବାପାକୁ ହତ୍ୟା କରିଦେଇଥିବ?
ନା, ଏଇଟା ତ ବିଶ୍ୱାସଯୋଗ୍ୟ ନୁହଁ, କିନ୍ତୁ ଅବିଶ୍ୱାସ ମଧ୍ୟ ନୁହଁ। ଆଜିକାଲି ଯାହା ଘଟଣା ଘଟୁଛି ଆପଣ ମନା କରିପାରିବେନି।
ପ୍ରେମରୁ କ'ଣ
କେତେବେଳେ କାହା ମାଇଣ୍ଡରେ କ'ଣ ହେଉଛି ଆପଣ କହିପାରିବେନି, ମନା କରିପାରିବେନି।
ମାନେ କ'ଣ ଏମିତି କାରଣ ହେଇଥିବ? ତାଙ୍କ କ'ଣ ପୂର୍ବରୁ ଝଗଡ଼ା ଥିଲା କି ତାଙ୍କ?
ପୂର୍ବରୁ ଝଗଡ଼ା ବିଷୟରେ ମୁଁ କେବେ ଜାଣିନି, କିନ୍ତୁ ଗୋଟେ ଜିନିଷ ଏଠି ମୁଁ ଖବର ପାଇଲି ଯେ ତାଙ୍କର ଯେଉଁ ସ୍ତ୍ରୀ ଥିଲେ, ସ୍ତ୍ରୀଙ୍କ ସହିତ କ'ଣ ମନାନ୍ତର ତାଙ୍କର ହେଲା 3-4 ଦିନ ତଳେ। ସ୍ତ୍ରୀ ସେ ତାଙ୍କ ବାପ ଘରକୁ ଚାଲି ଯାଇଛନ୍ତି। ଆଉ
ଅର୍ଥାତ୍ ତାଙ୍କ ପୁଅଙ୍କର ସ୍ତ୍ରୀ ମାନେ ବୋହୂ ନା ତାଙ୍କ?
କହିବାକୁ
ପୁଅଙ୍କର ସ୍ତ୍ରୀ, ସୁନୀଲ ବାବୁଙ୍କର ପୁଅଙ୍କର ସ୍ତ୍ରୀ, ଆଉ ସୁନୀଲ ବାବୁଙ୍କର ପୁଅ ଅନିରୁଦ୍ଧ
ଆଚ୍ଛା
ଆପଣ ଏମିତି ମଝିରେ କିଛି ବୁଝାବୁଝି କରିବା ପାଇଁ ଯାଇଥିଲେ ତାଙ୍କ ଘରକୁ?
ଏଇ ନାଇଁ, ଏଇ 2 ଦିନ ତଳେ ଆସିକିରି ରହୁଥିଲେ ଏଇଠି।
ଆଚ୍ଛା,
ଆଉ
ଆଚ୍ଛା, ଜଣେ ପୋଲିସ ଅଫିସର ହିସାବରେ ଆପଣ କ'ଣ କ୍ରାଇମ୍ ସିନ୍ରୁ କ'ଣ ଦେଖିଲେ ଆଜ୍ଞା?
ଅନିରୁଦ୍ଧ 2 ଦିନ ତଳେ ଆସିକି ଏଠି ରହୁଥିଲେ?
କ'ଣ ଆପଣଙ୍କୁ ଲାଗୁଛି, କ'ଣ ପାଇଁ ଏହା ହେଇଥାଇପାରେ ବୋଲି?
ସାର୍, 2 ଦିନ ତଳେ ଅନିରୁଦ୍ଧ ଏଠି ଆସିକି ରହୁଥିଲେ?
ହଁ, 2 ଦିନ ତଳେ ରହୁଥିଲେ।
2 ଦିନ ତଳେ, ତା ପୂର୍ବରୁ ଆସିକି ରହୁନଥିଲେ?
ହୁଁ, ଆସନ୍ତି ମଝି ମଝିରେ, ଯେକୌଣସି ଫଙ୍କସନ୍ ଗୁଡ଼ାକରେ ଆସନ୍ତି, ଯେକୌଣସି ଫଙ୍କସନ୍ ଗୁଡ଼ାକରେ ଆସନ୍ତି, ରହନ୍ତି। ଆମର ଆପାର୍ଟମେଣ୍ଟର ମଧ୍ୟ ସମସ୍ତେ ଯେଉଁ ଫଙ୍କସନ୍ରେ ଧରନ୍ତୁ ହୋଲି, ଦିୱାଲି ଏଗୁଡ଼ାକରେ ସେମାନେ ମଧ୍ୟ ଆସିକି ଏନ୍ଜୟ କରନ୍ତି ମିଶିକି।
ଆଚ୍ଛା, ବୋହୂ ଏଠି କେବେ ଆସନ୍ତି ନାହିଁ?
ଆସନ୍ତି, ସେ କହୁଛି ପରା, ସେ ଆସନ୍ତି, ମଝି ମଝିରେ ଆସନ୍ତି। ଆଉ ଫଙ୍କସନ୍ ଗୁଡ଼ାକରେ ପ୍ରାୟ ଆସନ୍ତି ସବୁବେଳେ।
ପାଟିତୁଣ୍ଡ ବିଷୟରେ କିଛି?
କିଛି ଆମେ ଜାଣିନୁ, ଖବର ପାଇନୁ।
2 ଦିନ ପୂର୍ବରୁ କେବଳ ବୋହୂ ପଳେଇଥିଲା, ଏଠି ଆସିକି ରହୁଥିଲେ?
ନା, ବୋହୂ ପଳେଇଲା ପରେ ସୁନୀଲ ଚୌଧୁରୀଙ୍କର ପୁଅ ଆଉ ତାଙ୍କର ବୋହୂ, ଅନିରୁଦ୍ଧ ଚୌଧୁରୀ ଆଉ ତାଙ୍କ ବୋହୂ ଭିତରେ କ'ଣ ଟିକେ ମନାନ୍ତର ହେଇଥିଲା ବୋଲି ସେ ଶ୍ୱଶୁର ଘରକୁ ଯାଇଥିଲେ।
ମାନେ ଅନିରୁଦ୍ଧ ଚୌଧୁରୀ।
ଏଇଟା ଆମେ ଆଜି ଶୁଣିଲୁ, ଆଜି ଘଟଣା ପରେ ଆମେ ଶୁଣିବାକୁ ପାଇଲୁ। ତା ଆଗରୁ ଆମ ପାଖରେ
ଆଚ୍ଛା, ସୁନୀଲ ବାବୁଙ୍କ ୱାଇଫ୍ ଆପଣଙ୍କ ସହିତ କଥା ହେଇଥିବେ, କ'ଣ କହୁଛନ୍ତି?
ହଁ, କଥା ହେଇଥିଲେ,
କ'ଣ କହୁଥିଲେ?
ଏଇଆ କହୁଥିଲେ। ଆଉ
ଆଚ୍ଛା, ଆଗରୁ କିଛି ଘଟଣା ଘଟିନଥିଲା, ରିସେଣ୍ଟ ଏଇଟା ଘଟଣା ଘଟିଲା।
ଆଗରୁ ନା ନା ପୁଅ।
ଇଏ ଯାହା ପ୍ରତିକ୍ରିୟା ରଖୁଥିଲେ ସୁନୀଲ ବାବୁଙ୍କ ସାଙ୍ଗ ଏବଂ ଯିଏ ପ୍ରତ୍ୟକ୍ଷଦର୍ଶୀ ଭାବେ ମେଡିକାଲକୁ ନେଇଥିଲେ। ଯଦି ଦେଖିବା ଯେ ସୁନୀଲ ବାବୁ ଯେତେବେଳେ, ସୁନୀଲ ଚୌଧୁରୀ ଯେତେବେଳେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଥିଲେ, ତାଙ୍କୁ ମେଡିକାଲକୁ ନେଇଥିଲେ ଯେଉଁ ବ୍ୟକ୍ତି, ସେ ବ୍ୟକ୍ତି ପ୍ରତିକ୍ରିୟା ରଖୁଥିଲେ ଯେ 2 ଦିନ ତଳେ ତାଙ୍କର ପୁଅ ଅନିରୁଦ୍ଧ ଚୌଧୁରୀ ଯିଏ ରହିଛନ୍ତି, ଅନିରୁଦ୍ଧ ଚୌଧୁରୀ ଏବଂ ତାଙ୍କ ୱାଇଫ୍ ଅର୍ଥାତ୍ ସୁନୀଲ ବାବୁଙ୍କ ବୋହୂ ଏବଂ ପୁଅ ଭିତରେ କ'ଣ ଝଗଡ଼ା ଘଟିଥିଲା, ଯେଉଁଥିପାଇଁ ଅନିରୁଦ୍ଧ ଚୌଧୁରୀଙ୍କ ଯିଏ ସ୍ତ୍ରୀ ଅର୍ଥାତ୍ ସୁନୀଲ ବାବୁ ଯିଏ ମୃତକ ତାଙ୍କର ବୋହୂ ତାଙ୍କ ଘରକୁ ଚାଲି ଯାଇଥିଲେ ଏବଂ 2 ଦିନ ଧରି ପୁଅ ଆସି ସୁନୀଲଙ୍କ ପାଖରେ ରହୁଥିଲେ। 2 ଦିନ ରହିବା ଭିତରେ କ'ଣ ଘଟଣା ଘଟିଲା, କ'ଣ ପାଇଁ କ'ଣ ଏମିତି ଘଟଣା ଘଟିଲା ବାପା ପୁଅଙ୍କ ଭିତରେ, ପ୍ରଫେସର ପୁଅ ପାଲଟିଗଲା ହତ୍ୟା ଅଭିଯୁକ୍ତ ଏବଂ ବାପାର ହତ୍ୟାକାରୀ ପାଲଟି